ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭି କେ। ନୂଆପଡ଼ା ଜିଲ୍ଲାନୁ ସୁନ୍ଦରଗଡ଼ ଜିଲ୍ଲାକେ ଖାଲି ପାଦରେ ଯାତ୍ରା, କୋଶଲ ସ୍ୱାଭିମାନ ପଦଯାତ୍ରା କେ ଭବ୍ୟ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲାନୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବାହାରିଥିବା କୋଶଲ ସ୍ୱାଭିମାନ ପଦଯାତ୍ରୀ ଦଳକେ ଗାଁ ଗାଁନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ସହ ଜନ ସମର୍ଥନ ମିଳୁଥିବାର ଦେଖାଦେଇଛି। ପଶ୍ଚିମ ଓଡ଼ିଶାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ସାମିଲ କରାଯିବା ଲାଗି ଏହି ଦୁଇଟି ଦାବି କରି ପଦଯାତ୍ରା ଆରମ୍ଭ କରାଯାଇଛି। ନୂଆପଡ଼ା ଜିଲ୍ଲାନୁ ବାହାରିଥିବା ଏହି ପଦଯାତ୍ରୀ ଦଳକେ ମାଣ୍ଡୋସିଲ, ବରତୁଣ୍ଡା, ପୁରେନା, ପାଇକମାଲରେ ବିଭିନ୍ନ ଜନ ସଂଗଠନ ତରଫରୁ ସ୍ଲୋଗାନ ଓ କରତାଲି ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଶଲ ସ୍ୱାଭିମାନ ପଦଯାତ୍ରା ଦଳରେ ସର୍ବଶ୍ରୀ ଅଚ୍ୟୁତ ଖମାରୀ ଓ କୃଷକ ନେତା ଶ୍ରୀ ରମେଶ ମହାପାତ୍ରଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର ସହ ଓଡ଼ିଶାକେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଦିଆଯାଇଥିବା ବେଳେ ପଶ୍ଚିମ ଓଡ଼ିଶାର ଏଥିରେ ବି ମୋଟେ ଭାଗ ନେଇଥିବାର ଅଭିଯୋଗ କରି ତୁରନ୍ତ ସାମିଲ କରାଯିବା ଲାଗି ଦାବି କରିଛନ୍। ଖାଲି ପାଦରେ ଏହି ମାଙ୍କର ଯାତ୍ରା ପଦମପୁର, ସୋହେଲା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ସୁନ୍ଦରଗଡ଼ ନେଇ ଶେଷ ହେବା। ପାଇକମାଲଠାରେ ଶ୍ରୀ ରାହତ ସାହୁ, ଶ୍ରୀ ସହଦେବ ପ୍ରଧାନ, ଶ୍ରୀ ମଧୁସୂଦନ ପ୍ରଧାନ, ଶ୍ରୀ ଗୋପତରାମ ବାରିକ, ଶ୍ରୀ ବେଦବର ସାହୁ, ଶ୍ରୀ ଦେବେନ୍ଦ୍ର ସାହୁ ଆଦିଙ୍କର ଉପସ୍ଥିତି ନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ମୋର ନାଁ ସିପୁନ ଖମାରୀ ଆଜ୍ଞା, Koshal Youth Coordination Committee state general secretary। ବାରମ୍ବାର ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ କରି ଆସୁଛନ୍, ଯାହାର ଜ୍ୱଳନ୍ତ ଉଦାହରଣ ଗତ ଚଳିତ ବର୍ଷ ଆସିଥିବାର ଆବାସ ଯୋଜନାରୁ ଜଣାପଡ଼ୁଛେ। ଆବାସ ଯୋଜନାରେ ସରକାର ପଶ୍ଚିମ ଓଡ଼ିଶାକେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରି କରି 8ଟା ଜିଲ୍ଲାକେ 0-0 କରିଛନ୍। 8,17,000 ଘର ଖାଲି ଉପକୂଳ ଅଞ୍ଚଳରେ ବାଣ୍ଟି ଦେଇକରି ଇ ଅଞ୍ଚଳର ଗରିବ ଜନତାଙ୍କର ଶୋଷଣ କରିଛନ୍। ତାର ସାଙ୍ଗେ ସରକାର ଯେତେବେଳେ ବନ୍ୟା ବାତ୍ୟା ଆସୁଛେ, ସେତେବେଳେ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରୁଛନ୍, ଫନି ହଉ, ତିତଲି ହଉ, ହୁଡ ହଉ। କିନ୍ତୁ ଯେତେବେଳେ ପଶ୍ଚିମ ଓଡ଼ିଶାରେ ମରୁଡ଼ି, ଭୟଙ୍କର ମରୁଡ଼ି ସୃଷ୍ଟି ହେଇଛେ, ବିଧାନସଭାରେ ବକ୍ତବ୍ୟ ରଖି ସାରିଛନ୍ ଯେ 66ଟା ବ୍ଲକରେ ମରୁଡ଼ି ପଡ଼ିଛେ ବୋଲି, ଫିର୍ ବି ସରକାର ଘୋଷଣା ନାଇଁ କରବାର ଇ ଅଞ୍ଚଳକେ ମରୁଡ଼ି ଅଞ୍ଚଳ ବୋଲିକରି। ଆଉ ଆମେ ଦୃଢ଼ ଦାବି ରଖୁଛୁଁ, ଇ ଅଞ୍ଚଳକେ ମରୁଡ଼ି ଘୋଷଣା କର ଆଉ ପ୍ରତ୍ୟେକଟି ଚାଷୀମାନଙ୍କର ଆକାଉଣ୍ଟକେ 20-20 ହଜାର ଟଙ୍କା ମରୁଡ଼ି କ୍ଷତିପୂରଣ ଯୋଗାଇ ଦିଅ ବୋଲିକରି ଆମେ ସରକାରକେ ଦାବି ରଖୁଛୁଁ। ଯଦି ଆଗାମୀ ଦିନରେ ସରକାର ପଶ୍ଚିମ ଓଡ଼ିଶା ବିରୋଧୀ ନୀତି ଏନ୍ତା ଚଳାବେ, ଚାଷୀ ବିରୋଧୀ ନୀତି ଚଳାବେ, ତ ବାଧ୍ୟ ହେଇକରି ଆମେ କୋଶଲ ମହାବନ୍ଦ ଡାକରା ବି ଦେମୁ। ଆଉ ଇ ପଦଯାତ୍ରା ମାଧ୍ୟମରେ ଆଜି ନୂଆପଡ଼ା ଠାନୁ ବାହାରିଛେ ପଦଯାତ୍ରା, କୋଶଲ ସ୍ୱାଭିମାନ ପଦଯାତ୍ରା ନୂଆପଡ଼ା ଠାନୁ ବାହାରି କରି ଏଇଟା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଯିବା, 300 କିଲୋମିଟର ପ୍ରାୟ ପଦଯାତ୍ରା ଯିବା। ଏନ୍ତା ଆମେ ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ, ସମସ୍ତଙ୍କୁ ସଚେତନ କରୁଛୁ। ଓଡ଼ିଶା ସରକାରର ଏନ୍ତା ମନମୁଖୀ କାର୍ଯ୍ୟକ୍ରମ ନାଇଁ ଚଲେ, ଏତାର ଘୋର ବିରୋଧ ହେବା। ଆଗାମୀ ଦିନରେ ମହାଲଢ଼େଇ ଲାଗି ସମସ୍ତେ ପ୍ରସ୍ତୁତ ରହିବା ଲାଗି ଆହ୍ୱାନ କରୁଛୁ।
କୃଷକ ସଂଗଠନ ରମେଶ ମହାପାତ୍ର। ଆପଣ ଜାଣୁଥିବେ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର ବୈମାତୃକ ମନୋଭାବ ଅଛି ସରକାରମାନଙ୍କର, ତାର ପ୍ରତିବାଦରେ ବିଭିନ୍ନ ସ୍ୱର ଉଠିଛେ, କେତେବେଳେ ହାଇକୋର୍ଟ ବେଞ୍ଚକେ ନେଇକରି, କେତେବେଳେ ସ୍ୱତନ୍ତ୍ର ରାଜ୍ୟକେ ନେଇକରି। ଆଜି ଯୁବକ ଭାଇମାନେ ବାହାରିଛନ୍ ନୂଆପଡ଼ାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ସେମାନେ ପଦଯାତ୍ରାରେ ଯିବେ। ଆଉ ସେମାନଙ୍କର ଡିମାଣ୍ଡ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଏତେ ବଡ଼ ମରୁଡ଼ି ପଡ଼ିଲା, ଓଡ଼ିଶା ସରକାର ବିଧାନସଭାରେ ସବୁ ପ୍ରକାର ପ୍ରତିଶ୍ରୁତି ଦେଲା ପରେ କାଏଁଥିର୍ ଲାଗି ମରୁଡ଼ି ଘୋଷଣା ନାଇଁ କରବା? ନିଶ୍ଚିତ ଭାବରେ ଆମକୁ ସନ୍ଦେହ ତିଆରି କରାଯାଉଛେ ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଓଡ଼ିଶାରେ ଦୁଇ ଭାଗରେ ବିଭକ୍ତ। ପୂର୍ବ ଓଡ଼ିଶାର ଲୋକେ ସବୁ ପ୍ରକାର ସୁଯୋଗ ପାଉଥିବାର ବେଲେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ବୈମାତୃକ ମନୋଭାବ ସବୁବେଳେ ପୋଷଣ କରୁଛନ୍। ତ ତେଣୁ କରିକିରି ପଦଯାତ୍ରୀ ଦଳଙ୍କୁ ଆମେ ସ୍ୱାଗତ କରୁଛୁ, ତାଙ୍କର ସାଙ୍ଗେ ସାମିଲ ହେଇଛୁ ଓ ତାଙ୍କର ହୌସଲା ବଢ଼ାବାର ଲାଗି ବିଭିନ୍ନ ସମୟରେ ବିଭିନ୍ନ କୃଷକ ସଂଗଠନ ଜରିଆରେ ସେମାନଙ୍କୁ ଆମେ ସମର୍ଥନ ଜଣାଉଛୁ।
ମୋ ନାଁ ରାସବିହାରୀ ସାହୁ, ରାଜବୁଡ଼ା ସମର କୃଷକ ସଂଗଠନର ଜଣେ ସଦସ୍ୟ। ଆଜ୍ଞାମାନେ ଯେ ନୂଆପଡ଼ାନୁ ବାହାରିଛନ୍ ଆମର କୋଶଲ ସଂଗଠନ ସଦସ୍ୟମାନେ, ଆରୁ ଆମେ ପାଇକମାଲରେ ଏତେ ଖୁସ୍ ବୁଝିଲେ କି ନି, ତାଙ୍କୁ ଦେଖିକରି ଆରୁ ତାଙ୍କୁ ଯେନ୍ ସମ୍ବର୍ଦ୍ଧନା କନୁ, ଆମର୍ ପାଇକମାଲ ଅଞ୍ଚଳବାସୀ ମାନେ ବହୁତ ଖୁସିରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣେଇଛୁଁ। ଆଉ ଆଜ୍ଞାମାନେ ଏନ୍ତା ଆଗକେ ସବୁବେଲେ ଲାଗି ରହିଥଉନ୍ ଆଉ ସମସ୍ତଙ୍କୁ ସଚେତନ କରି କରି ଆଗକେ ନଉନ୍, ଏଇଟା ମୋର୍ ଗୁହାରି ଆଜ୍ଞାମାନଙ୍କୁ।